ଜୁଲାଇ 2ରୁ ବିଧାନସଭାର ମୌସୁମୀ ଅଧିବେଶନ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ ଅଧିବେଶନ ବର୍ତ୍ତମାନର ବ୍ରେକିଂ ଆସୁଛି ଯେ ଅଧିବେଶନର ପ୍ରଥମ ଦିନରେ ଉପସ୍ଥାପନ ହେବ ପୂର୍ଣ୍ଣାଙ୍ଗ ବଜେଟ୍ ଏବଂ ଚଳିତ ମୌସୁମୀ ଅଧିବେଶନରେ ମୋଟ 24ଟି କାର୍ଯ୍ୟଦିବସ ରହିଛି। ଏନେଇ ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପୁଣି ଥରେ କହି ରଖୁଛୁ ଯେ ଜୁଲାଇ 2ରେ ରାଜ୍ୟ ବଜେଟ୍ ଏବଂ ବିଧାନସଭାର ମୌସୁମୀ ଅଧିବେଶନ ଯାହାକୁ କୁହାଯାଏ, ଅଗଷ୍ଟ 4 ତାରିଖ ଯାଏଁ ଏହି ଅଧିବେଶନ ଚାଲିବ। ଅଧିବେଶନର ପ୍ରଥମ ଦିନରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରାଯିବ। ତେବେ ଚଳିତ ମୌସୁମୀ ଅଧିବେଶନରେ ମୋଟ 24ଟି କାର୍ଯ୍ୟଦିବସ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହୋଇଛନ୍ତି। ଦୀପକ, ଜୁଲାଇ 2ରେ ରାଜ୍ୟ ବଜେଟ୍ ମୌସୁମୀ ଅଧିବେଶନ, ମୋଟ 24ଟି କାର୍ଯ୍ୟଦିବସ, ତମାମ ସୂଚନା କ'ଣ ଏ ବାବଦରେ?
ଦେଖନ୍ତୁ ରାଧେଶ୍ୟାମ, ଯେମିତି ଆପଣ କହୁଥିଲେ, ଜୁଲାଇ 2ରୁ ଆରମ୍ଭ ହେଇକି ଅଗଷ୍ଟ 4 ପର୍ଯ୍ୟନ୍ତ ଅଧିବେଶନ ଅଛି। ତାର ଭିତରେ ଯଦି କହିବା, 24 ଦିନ କାର୍ଯ୍ୟ ଦିବସ ରହିଛି। ପ୍ରଥମ ଦିନରେ ହିଁ ପୂର୍ଣ୍ଣାଙ୍ଗ ବଜେଟ ପେଶ କରାଯିବ। ଯିଏ ନିରଞ୍ଜନ ପୂଜାରୀ ଅଛନ୍ତି, ଯିଏ ଅର୍ଥମନ୍ତ୍ରୀ, ସିଏ ହିଁ ଯେମିତି ସବୁଥର ଯେମିତି ପେଶ କରନ୍ତି, ସେମିତି ବଜେଟ ପେଶ କରିବେ। ଆପଣ ଦେଖିବେ ତ ଯୋଉଟା ରହିଛି, ଆଉ ଗୋଟେ ମୁଖ୍ୟ ଯଦି କହିବା, ଜୁଲାଇ 30ରେ ଆପ୍ରୋପ୍ରିଏସନ ବିଲ୍ ବି ରହିଛି, ସେଇଟା ବି ପାସ୍ କରାଯିବ। ଆଉ ଯୋଉ ଯୋଉ ବଜେଟ ଉପରେ ଆଲୋଚନା ହବ, ତା ପାଇଁ ଡିମାଣ୍ଡ ଡିସ୍କସନ ହବ, ସେଇ ଅନୁସାରେ ରହିଛି କାର୍ଯ୍ୟ ଦିବସ। ଆପଣ ଯଦି କହିବେ, ଯଦି 7ରୁ 12 ପର୍ଯ୍ୟନ୍ତ କାର୍ଯ୍ୟ ଦିବସ କିଛି ନାହିଁ, ସେଟା ଆପଣ ବନ୍ଦ ରହିଛି। ଆଉ ପୁରା ଜୁଲାଇ 2ରୁ ଅଗଷ୍ଟ 4 ପର୍ଯ୍ୟନ୍ତ ରହିବ। ଆଜି ମୁଖ୍ୟ ଯଦି କହିବେ, ଆଜି ପୁଣି ବିକ୍ରମ ଆରୁଖ ନୂଆ ନୋମିନେସନ କରିଛନ୍ତି, ଯେହେତୁ ସେ ବାଚସ୍ପତି ହେବେ ବୋଲି ପୁରା ରହିଛି, କିନ୍ତୁ ସେ ଜୁଲାଇ 13ରେ ସେ ତାଙ୍କର ନେବେ ତାଙ୍କର ଦାୟିତ୍ୱ ନେବେ। ତା ଆଗରୁ ହିଁ ଦେଖନ୍ତୁ, ଯୋଉ 24 ବଡ ଯଦି କହିବା, ମାସେ ଉପରେ ଯୋଉ କାର୍ଯ୍ୟ ଦିବସ ରହିଛି, ତାଙ୍କର ଗୋଟେ ଆଗକୁ ଗୋଟେ ଚ୍ୟାଲେଞ୍ଜ ବି ରହିବ, କାହିଁକି ଦୁନିଆ ପ୍ରସଙ୍ଗ ରହିଛି। ତାଙ୍କ ନୂଆ ବାଚସ୍ପତି ସେ, ତାଙ୍କର ଗୋଟେ ବହୁତ ଚ୍ୟାଲେଞ୍ଜ ବି ରହିବ ରାଜେଶ।
ନିହାତି, କିନ୍ତୁ ଏ ରାଜ୍ୟ ବଜେଟ୍ ମଧ୍ୟ ଉପସ୍ଥାପନ ହେଉଛି, ଏହା ପୂର୍ଣ୍ଣାଙ୍ଗ ବଜେଟ୍ ମଧ୍ୟ, ଦୀପକ।
ହଁ, ଯଦି କହିବା, ଯଦି ପୂର୍ଣ୍ଣ ବଜେଟ ଉପରେ ଯଦି କହିପାରିବା, ମୁଖ୍ୟ ଫୋକସ ରହିବ ଯଦି ରାଧେଶ୍ୟାମ, କୃଷି ବିଭାଗ କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ, ଗମନାଗମନ ବିଭାଗ କୁହନ୍ତୁ, ଯୋଉଟା ରହିବ ଯଦି ସେଇଟା ରହିବ। ଆଉ ଯଦି କହିପାରିବା, ଯୋଉ ନୂଆ ନୂଆ ମନ୍ତ୍ରୀ ବି ଆସୁଛନ୍ତି, ତାଙ୍କର ନୂଆ ଦାୟିତ୍ୱ ନେଇଛନ୍ତି କିଛି ନୂଆ, ଯେମିତି କୁହନ୍ତୁ ବାସନ୍ତୀ ହେମ୍ବ୍ରମ କୁହନ୍ତୁ, ଟୁକୁନି ସାହୁଙ୍କୁ ଜଳ ସମ୍ପଦ ବିଭାଗ ମିଳିଛି, ସେଇଭଳିଆ ବିଭାଗ ବି ତାଙ୍କ ସହିତ ତାଙ୍କର ଉପରେ ବି ସେଇ ବିଭାଗ ଉପରେ କିଛି ଅର୍ଥ ବି ବିନିଯୋଗ କରାଯିବ। ରାଜ୍ୟର ଯୋଉ ବିକାଶ ଯୋଉଥିରେ ରହିଛି, କୃଷି, ସ୍ୱାସ୍ଥ୍ୟ, ଜଳ ସମ୍ପଦ, ଗମନାଗମନ ଉପରେ ତାର ବି ରହିବ। ଏ ବଜେଟ ଉପରେ ଯଦି କହିପାରିବା, ପୂର୍ଣ୍ଣ ବଜେଟ ଉପରେ ଯଦି କହିପାରିବା, ଏଇ ମୁଖ୍ୟତଃ ଯୋଉଟା ରହିଛି, ରାଜ୍ୟରେ ଯଦି ବିକାଶ ରହିବ, ତାରି ଉପରେ ହିଁ ସେ ବିକାଶ ବିଭାଗ ଉପରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ରହିଛି ଓ ସେଟା ହିଁ ମୁଖ୍ୟତଃ ରହିବ।
ନିହାତି, ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଦୀପକ ମହାନ୍ତି ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ 24ଟି କାର୍ଯ୍ୟ ଦିବସ ସହିତ ଇଏ ମୌସୁମୀ ଅଧିବେଶନ, ଯାହାକି ଜୁଲାଇ 2ରୁ ଆରମ୍ଭ ହେବାକୁ ଯାଉଛି ଏବଂ ଏଠି ରାଜ୍ୟ ବଜେଟ୍ ବା ପୂର୍ଣ୍ଣାଙ୍ଗ ବଜେଟ୍ ମଧ୍ୟ ଉପସ୍ଥାପିତ ହେବ ପ୍ରଥମ ଦିନରେ।